ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ଭୋଟର I card ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣଙ୍କୁ 2021 ମସିହା ସୁଦ୍ଧା 18 ବର୍ଷ ହେଇସାରିଛି, ଆପଣ ନୂଆ ଭୋଟର I card ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଭୋଟର I card କିଛି ତ୍ରୁଟି ଅଛି, ଆପଣ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣ ନୂଆ ଭୋଟର I card apply କରିପାରିବେ। ଆପଣ ଭୋଟର I card ତ୍ରୁଟି ଥିଲେ ଆପଣ ସଂଶୋଧନ କରିପାରିବେ। ସେଥିପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆପଣ କେଉଁ ଡେଟ୍ରେ ଆପଣଙ୍କ ଭୋଟର I card apply କରିପାରିବେ, କରେକ୍ସନ୍ କରିପାରିବେ, ଏହାର ଶେଷ ତାରିଖ କେବେ ଅଛି, ଆପଣ କେଉଁ କେଉଁ ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିପାରିବେ, ତା ସହିତ ଆପଣ ଭୋଟର କାର୍ଡ଼ ଆପ୍ଲାଏ କିମ୍ବା ସଂଶୋଧନ କରିବା ପରେ ଭୋଟର I card ଲିଷ୍ଟରେ ଆପଣଙ୍କ ନାମ କେବେ ଆସିବ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନେ ସବୁ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଭୋଟର I card ନୂଆ ଆପ୍ଲାଏ କରିବା ପାଇଁ କିମ୍ବା ସଂଶୋଧନ କରିବା ପାଇଁ ଏହାର ଶେଷ ତାରିଖ ହେଉଛି ଡିସେମ୍ବର 15। ଆପଣ ଚାହିଁଲେ ଡିସେମ୍ବର 15 ସୁଦ୍ଧା ଆପଣ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣ ଭୋଟର I card apply କରିପାରିବେ। ତା ସହିତ ଆପଣ ଭୋଟର I card ସଂଶୋଧନ କରିପାରିବେ। ଯଦି ଆପଣ ଭୋଟର I card online ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ନିଜ ମୋବାଇଲରେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ଲୋଡ଼୍ କରିକିରି ଆପଣ ଇଜିରେ ଅନଲାଇନ୍ ଆବେଦନ କରିପାରିବେ, ତା ସହିତ ସଂଶୋଧନ କରିପାରିବେ। ତା ସହିତ ଆପଣମାନେ www.nvsp.in website ଯାଇକରି ଆପଣ ଇଜିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଏହାର ବହୁତ ଶୀଘ୍ର ମୁଁ ଟୋଟାଲ୍ ଭିଡ଼ିଓ ଅପଲୋଡ଼ କରିବି। ଆପଣ ଡିଟେଲ୍ସ ଦେଖି ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣମାନେ ଅଫଲାଇନ୍ ମାଧ୍ୟମରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କିମ୍ବା ସଂଶୋଧନ କରିବାକୁ ଯାଉଛନ୍ତି, ଆପଣ ଡିସେମ୍ବର 5 କିମ୍ବା 6ରେ ଆପଣ ଜିଲ୍ଲାସ୍ତରୀୟ ବୁଥକୁ ଯାଇକରି ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ଭୋଟର I card apply କଲା ପରେ ଜାନୁଆରୀ 15 ସୁଦ୍ଧା ନୂଆ ଭୋଟର I ତାଲିକାର ଲିଷ୍ଟ ଆସିଯିବ। ଆପଣଙ୍କ ସେଇ ଲିଷ୍ଟରେ ନାମ ଆସିଥିବ, ଆପଣ ଦେଖି ଜାଣିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଭୋଟର I card କିଛି ଛୋଟିଆ ଅପଡେଟ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.